ପୁଣି ବିଶ୍ୱବାସୀଙ୍କ ଚିନ୍ତା ବଢ଼ାଇଲା ଚୀନ। କୋଭିଡ ପରେ ଏବେ ଚୀନରେ ଭୟଙ୍କର ଭାବେ ବ୍ୟାପିବାରେ ଲାଗିଛି ଅଜଣା ରୋଗର ସଂକ୍ରମଣ, ଯାହାର ନାମ ହେଉଛି ମଷ୍ଟ୍ରିୟସ ନିମୋନିଆ। ଏହି ଭୟଙ୍କର ରୋଗ ଏବେ ସମସ୍ତଙ୍କ ନିଦ ହଜାଇ ଦେଇଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କରୋନା ପରି ଏହି ରୋଗ ପୁଣି ଥରେ ଜୀବନଧାରାକୁ ଅଟକାଇ ଦେବନି ତ? କାରଣ ଚୀନରେ ଭୟଙ୍କର ଭାବେ ବ୍ୟାପିବାରେ ଲାଗିଛି ଏହି ଅଜଣା ରୋଗର ସଂକ୍ରମଣ। ଏହି ରୋଗ ହେବା ଦ୍ୱାରା ଲଙ୍ଗସରେ ଯନ୍ତ୍ରଣା ଏବଂ ନିଶ୍ୱାସ ନେବାରେ ସମସ୍ୟା ସାଙ୍ଗକୁ ଜ୍ୱର ହେଉଛି। ଏସବୁ ସମସ୍ୟା ସହ ଏବେ ଲଢ଼ୁଛନ୍ତି ଉତ୍ତର ପୂର୍ବ ଚୀନର ଲିଆଓନିଂ ପ୍ରାନ୍ତରର ପିଲାମାନେ। ତେବେ ସଂକ୍ରମଣ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଡାକ୍ତରଖାନାରେ ମଧ୍ୟ ବେଡ୍ର ଅଭାବ ଦେଖାଦେଇଛି। ଚୀନରେ ପରିସ୍ଥିତିକୁ ଦେଖି ସ୍କୁଲ ଛୁଟି କରି ଦିଆଯାଇଛି। ଯେଉଁ ଇଲାକାରେ ଏହି ରୋଗ ବ୍ୟାପିବାରେ ଲାଗିଛି, ତାହା ବେଜିଂଠାରୁ 700 କିଲୋମିଟର ଦୂର। ଏପରିକି ବେଜିଂରେ ମଧ୍ୟ ଏପରି କେସ୍ ଦେଖାଦେଲାଣି। ତେବେ ଏହି ରୋଗର ପ୍ରଭାବ ବେଶୀ ଲିଆଓନିଂରେ ଦେଖିବାକୁ ମିଳୁଛି। ଚୀନରେ ଦେଖାଦେଇଥିବା ଏହି ଅଜଣା ରୋଗ କିଛି ମାତ୍ରାରେ ନିମୋନିଆ ପରି, ହେଲେ ଏହାର ସଂକ୍ରମଣର ପ୍ରଭାବ ନିମୋନିଆ ଠାରୁ ଢେର ଅଧିକ। ଏହି ରୋଗ ବିଶେଷ କରି ପିଲାମାନଙ୍କୁ ହେଉଥିବା ଦେଖିବାକୁ ମିଳିଛି। ତେବେ ଭୟ ହେଉଛି ଯେ ଏହି ରୋଗ କାଳେ ମହାମାରୀ ପରି ବ୍ୟାପିଯିବ, କାରଣ 2019ରେ ଉହାନରେ ଏମିତି ସ୍ଥିତି ଦେଖିବାକୁ ମିଳିଥିଲା ଏବଂ କରୋନା ସାରା ବିଶ୍ୱକୁ ଗ୍ରାସ କରିଥିଲା। ଏହି ରହସ୍ୟମୟୀ ରୋଗ ସାମ୍ନାକୁ ଆସିବା ପରେ ଚୀନ ଉପରେ ପୁଣି ସନ୍ଦେହ ବଢ଼ିଛି। କରୋନା ପରି ଏହି ରୋଗ ବ୍ୟାପିବନି ତ? କାରଣ କୋଭିଡ-19 ସଂକ୍ରମଣ ଉପରେ ହୋଇଥିବା ଏକ ଅଧ୍ୟୟନରୁ ସ୍ପଷ୍ଟ ହୋଇଛି ଯେ ଉହାନରେ ଏକ ଲ୍ୟାବରୁ କରୋନା ବ୍ୟାପିଥିଲା। ତେଣୁ ଏବେ ସମସ୍ତଙ୍କ ମନରେ ସମାନ ପ୍ରଶ୍ନ, ଏହି ରହସ୍ୟମୟୀ ନିମୋନିଆ ଚୀନର କେଉଁ ପରୀକ୍ଷାଗାରରୁ ପୁଣି ବାହାରିନି ତ? ସେପଟେ ଏହି ଅଜଣା ରୋଗକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ସତର୍କ କରିଛି। ଏହି ରୋଗକୁ ନେଇ ଏବେ ଭାରତରେ ମଧ୍ୟ ଚିନ୍ତା ବଢ଼ିବାରେ ଲାଗିଛି। Bureau report, mobile news 24x7।